119 କଇଁଛ ଜବତ,ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। କଳାହାଣ୍ଡି ଜିଲ୍ଲାରୁ ନବରଙ୍ଗପୁର ଜିଲ୍ଲାର ରାଇଘରସ୍ଥିତ କୁମୁଲି ଗ୍ରାମକୁ ପ୍ରାୟ 119ଟି କଇଁଛ ଚୋରାଚାଲାଣ ହେଉଥିବା ସମୟରେ ଉମରକୋଟ ବନ ବିଭାଗ ଏହାକୁ ଧରିବାରେ ସଫଳ ହୋଇଛି। ଏହି ଘଟଣାରେ ରାଜେଶ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ବନ ବିଭାଗ। ବ୍ୟକ୍ତି ଜଣକ କଳାହାଣ୍ଡିରୁ ଏକ ବାଇକ୍ରେ ଏହି କଇଁଛ ସବୁକୁ ରାଇଘରର କୁମୁଲି ଗ୍ରାମକୁ ଚାଲାଣ କରୁଥିଲେ। ଏହି ସମୟରେ ଉମରକୋଟ ବନ ବିଭାଗର କର୍ମଚାରୀ ନୂଆଗୁଡ଼ା ଛକରେ ଅଭିଯୁକ୍ତ ରାଜେଶକୁ ଗିରଫ କରିଥିଲେ। କଇଁଛଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ଉମରକୋଟ ବନାଞ୍ଚଳ ଅଧିକାରୀ ଅନୁପ ସିଂ ପୂଜାରୀ କହିଛନ୍ତି। ଏହି ଚଢ଼ଉ ସମୟରେ ରେଞ୍ଜରଙ୍କ ବ୍ୟତୀତ ଖରକା ବନପାଳ ହରିହର ବ୍ରହ୍ମା, ବନ୍ୟପ୍ରାଣୀ ଉଦ୍ଧାରକାରୀ ମୁଖ୍ୟ ଏ ମନୋଜ, ବେଡ଼ା ବନରକ୍ଷୀ ଭଗବାନ ଭତ୍ରା, କୃଷି ବନରକ୍ଷୀ ଆଶୁତୋଷ ପାଢ଼ୀ ଓ ପ୍ରାୟ 5 ଜଣ ସ୍କ୍ୱାଡ୍ ସଭ୍ୟ ଉପସ୍ଥିତ ରହିଥିଲେ।